କେତେବେଳୁ ଉଠିଲୁ, କଣ କରୁଛୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା, ଆଜିର ଠାକୁର ପୂଜା ଚାଲିଛି ସକାଳୁ। ତେଣୁ ସବୁ କାମ ସରିଗଲାଣି, ଦାଣ୍ଡରେ ବି କଳସ ବସେଇ ସାରିଛି, ସବୁ ସରିଲାଣି। ଭୋଗ ଦେବି, ଚଉରା ପୂଜା କରିବି। ଚାଲନ୍ତୁ ଦେଖିବା। ସକାଳର କାମ ତ ସବୁ ସରିଲା। ଏବେ ମୁଁ ଯାଉଛି ଚା ଟିକେ କରିବି। ଠାକୁର ପୂଜା ସବୁ ସରିଗଲା, ମନ୍ଦିରରୁ ବି ଯାଇକି ପଳେଇ ଆସିଲିଣି। ଯେହେତୁ ଆଜି ଗୁରୁବାର, ତ ଆଜି ବେଶୀ କାମ ସକାଳୁ। ଚାଲନ୍ତୁ ଟିକେ ଚା କରିବା। ଏଠି ମୁଁ ଟିକେ ଚା ବସେଇ ଦେଇଛି, ନାଲି ଚା। ଏଠି ଗୋଟେ ଚା ବସିଛି, ନାଲି ଚା ସବୁ ପକେଇ ଦେଇଛି। ଚାଟା ହେଇନି। ଏଇଟା ଆମର ଛୁଆଙ୍କର ଜଳଖିଆ ପଳେଇ ଆସିଛି ସକାଳୁ, ଗରମ ଗରମ। ଗରମ ଗରମ ଇଟିଲିକୁ ବରା। ଛୁଆ ଖାଇବେ।
ଦେଖନ୍ତୁ ଗାଇସ୍, ଆମର ଏଇଠି ଇଟଲି ସଜା ହେଇସାରିଲାଣି, ତରକାରୀ ଏଇଠି ଅଛି। ମୋର ଖାଲି ଇଟଲି, ତାଙ୍କର ବରା ଇଟଲି, ମୋର ଖାଲି ଇଟଲି।
ମୋର ବରା ଇଟଲି ମିଶା।
ତୁ କ'ଣ କହିଥିଲୁ, ବରା ଖାଲି ଖାଇବୁ?
ଦେଖା ଦେଖା, ଆସୁନେ।
ଆସୁର ଖାଲି ଇଟଲି ମ ଆସୁ, ଏ ଆସୁ।
ତୋର ଆଧରେ ତରକାରୀ ଦେବି ନା ସେମିତି ଖାଇବୁ?
ଆସୁ, ତୁ ଇଟଲି ଖାଇବୁ ନା?
ଆଧେ ଦେଇଦେବି।
ତରକାରୀ ଖାଇବି, ଇଟିଲି ଖାଇବିନି।
ଖାଇବୁନୁ? ଆଉ କଣ ଖାଇବୁ?
ମତେ ଇଟିଲି ଖାଇବିନି।
ଆଉ ଗୋଟେ ଦେଇଦେ।
ଯା ପଳା ଯା। ତୋର ଏଇଠି ତରକାରୀ ଦେଇ ଦଉଛେ।
ମା ପାଇଁ ଦିଟା ରଖିଥା।
ଖାଇବା।
ମମି, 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 ମା ପାଇଁ ଦିଟା ରଖ।
ସେଟା କଣ କଣ? ଆଉ ଗୋଟେ ନଉନ, ଆଉ ଗୋଟେ ନେ, ଆଉ ଗୋଟେ ନେ।
ଦେଖନ୍ତୁ, ଆମର ହେଇଗଲାଣି ଇଟଲି ତରକାରୀ। ଡୁଡୁ ଖାଉଛି।
ଖାଇ ବସିକି ମୁଁ ଆଉ ମୋତେ ଭଲ ଲାଗିବ। ଆଜିର ରୋଷେଇ ଚାଲିଛି। ରୋଷେଇଟାରେ ଭେଣ୍ଡି ଆଳୁ ଭଜା ସରିଲାଣି। ଭେଣ୍ଡି ଆଳୁ ଭଜା ସରିଲାଣି। ଏଠି କଲରା ଆଳୁ ଭଜା ଚାଲିଛି।
ଏ ଦେଖନ୍ତୁ ଗାଇସ୍, ମୋର ମମି ଏଠି ବନାଉଛି ପ୍ରୋଜେକ୍ଟ।
କଲରରେ ହବ।
ହଁ, ଏଇଟା କଲରରେ ହବ। ହଁ, କେତେଟା ଲେୟାର ଅଛି ମମି ଏଇଥିରେ ପକେଇ ଦଉନୁ। ପେନସିଲଟା ଏଇଠି ଅଛି ତ, ଆସୁ ପେନସିଲଟା। ଦେଖନ୍ତୁ ଗାଇସ୍, ମମି ଆଜି ମୋର ଏଇଠି ଏଇ ପ୍ରୋଜେକ୍ଟଟା ବନାଉଛି। ଏଇଟା ଆର୍ଥର କେତେଟା ପଏଣ୍ଟ ଅଛି, କେତେଟା ସେଣ୍ଟର ଅଛି।
ମୁଁ ଖାଲି ଦେଖୁଛି, ମୁଁ କଣ ଦେଖୁଛି ଏମିତି ମମି ବନେଇ ପାରୁଛି ନା ବନେଇ ପାରୁନି।
କଲର ଆଣୁନୁ, କଲର।
କଲରଟା ଏଇଠି ଅଛି।
ମମି, ମାଜିକି ଦବୁନୁ।
ଏଇଟା ତ।
ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର। ଆଉ ଏଇଟା ମୁଁ ତ କରିଦେବି ଆଉ ସେଟା ତ ମୁଁ କରିଦେବି। ଏଇଟା ହେଇଗଲା ଆମର କମ୍ପ୍ଲିଟ୍।
ମତେ ପେଚିନି ଦିଅ।
ଦେଖନ୍ତୁ, ମମି କମ୍ପ୍ଲିଟ୍ କରିସାରିଲାଣି ଏଇଟା।
ପ୍ରୋଜେକ୍ଟ ହେଇଗଲା ରେଡ଼ି।
କାଟୁନୁ ଭିଡ଼ିଓଟା, ମୁଁ କେମିତି କାଟିବି? କଲରା ଭଜା, ଭେଣ୍ଡି ଭଜା ତ ରେଡ଼ି। ଭାତ ଏଠି ଡାଲି ସିଝେଇକି ରଖିଦେଇଛୁ, ଫୁଟେଇନି, ଯାଉଛି ଫୁଟେଇଦେବି। ଏଠି ଶାଗ ମୁଗ ପାଇଁ ପରିବା ସନ୍ତୁଳି ଦେଇଛି। ପରିବା ତ ସନ୍ତୁଳି ହେଇଗଲାଣି। ଏଠି ମୁଗ ଯାଇ ଧୋଇକି ରଖିଥିଲି, ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇଦେବା। ଟିକେ ପାଣି ଦେବା, ମୁଗ ଟିକେ ହାଲକା ସିଝିବ, ବେଶୀ ସିଝିବନି, ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ଏଠି ଡାଲି ପାଇଁ ଛୁଙ୍କ ଚାଲିଛି, ରେଡ଼ି। ଟିକେ ଗ୍ୟାସରେ ବସେଇଦେଲି ଚୁଲିରେ। ଡାଲି ହେଇଗଲା। ଭାତ ବି ହେଇସାରିଲାଣି, ଭାତ ଗଳା ସରିଲାଣି, ଭାତ ବି ରେଡ଼ି।
ଦେଖନ୍ତୁ ଏଠି
ଏଠି ମସଲା ରେଡ଼ି ହେଉଛି ଶାଗ ମୁଗ ପାଇଁ।
ମମି, ଏଇଟା କ'ଣ ହେଉଛି ଆକ୍ଚୁଆଲି? ମସଲା ତ ରେଡ଼ି ହେଉଛି, ମୁଁ ଜାଣିନି କ'ଣ ହେଉଛି।
ଶାଗ ମୁଗ ହେଉଛି।
ଶାଗ ମୁଗ ତରକାରୀ।
ବାପାଙ୍କର ଫରମାଇଶ।
ତମ ମୋବାଇଲ ତ ତମ ମାମା ରୁମ୍ ଖଟ ଉପରେ ଥିଲା। ମାମା, ସେ ଭାଙ୍ଗଟା କୁଆଡ଼େ ଗଲା?
ଭାଙ୍ଗଟା।
ଏଇଟା ଭଲ ନା, ଜଲ୍ଦି ଜଲ୍ଦି ହେଇଯିବ ନା? ସେଟା ବାହାର କରିଦବ, ଖୋଳ ବାହାର
ଖୋଳକୁ କରିବି କେମିତି?
ଏବେ କାଟି ଦେଇ ପକେଇଦେବ ମାମା।
ନା।
ଦେଖନ୍ତୁ ଗାଇସ୍, ନଡ଼ିଆ ପାଣି।
ହେଇଯା।
ମମି, ନେ ପାଣି। ନଡ଼ିଆ ପାଣି।
ତୁ ପିଇଦେ, ମୁଁ ପିଉନି, ତୁ ପିଉନୁ।
ଆଉ ଟିକେ ଅଛି, ପିଇଦେ। ମିଠା ଅଛି ନା?
ବେଶୀ ମିଠା।
ବେଶୀ ନା, ଠିକ୍ ଏଇଟା।
ଟିକେ ମୋବାଇଲ
ହେଇଗଲା। ଦେଖନ୍ତୁ ଗାଇସ୍, ଆମର ଏଇଖା ଶାଗ ପଡ଼ିବ।
ମୁଗ ଟିକେ ସିଝି ସିଝି ଆସିଲାଣି, ଅଳ୍ପ ହାଲକା, ବେଶୀ ତ ସିଝିବନି। ତାପରେ ଡାଲି ହେଇଯିବ।
ବେଶୀ ସିଝିଗଲେ ଯୋଉ ଇଏ
ହାଲକା ଟିକେ ସିଝା ହବ। ଶାଗଟା ବୋଧେ ଅଧିକା ହେଇଯିବ ଲାଗୁଛି।
କ'ଣ ଶାଗ ରଖିଦେବୁ?
ଦେଖେ ଦେଖେ।
ନା, ଯେତିକି
ଶାଗ ପକା ହେଇଗଲା। ଦେଖନ୍ତୁ ଗାଇସ୍, ଆମର କଦଳୀ ଫାଟି ଯାଉଛି। ଆଉ ଏଇ ଭାଙ୍ଗ ଆଜି ଅଛି।
ନା, ଦହିଟାକୁ ମାନେ
ପୋଡ଼ା ହେଉଛି। ଦେଖନ୍ତୁ ନଡ଼ିଆ। ଏ ମମି ସେଠି ଠିଆ ହେଇଛି, ବାପା ଶୋଇଛନ୍ତି ଏଇ।
ହଁ, ଏଇଟା କହୁନୁ କ'ଣ?
ଏଇଟା କି ପଣା? ବେଲ ପଣା।
ତରବର ହେଇକି ଗାଁ।
ଏ ଦେଖନ୍ତୁ, ଆମର ବେଲ ପଣା ହେଉଛି ଏଠି। ବେଲ ପଣା, ବେଲଟା ପଣା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଆମର ଏଇଟା କ'ଣ? ଛେନା, ଦୁଧ ଛେନା, କଦଳୀ। ମୁଁ ଗୋଟେ କଦଳୀ ଫାଷ୍ଟ ଖାଇବି। ଫାଷ୍ଟ ଛୁଆ ଖାଆନ୍ତି, ଫାଷ୍ଟ ଛୁଆ ଖାଆନ୍ତି, ଜାଣିଛୁ ନା? ମୁଁ ଗୋଟେ ଖାଇବି କଦଳୀ ଏখানে ବାହାର କରିଦେବି। ମାମା ନଡ଼ିଆ କରୁଛି। ଆମର ଏଠି ସ୍ପେଶାଲ ଭାଙ୍ଗ ଅଛି। ଏଠି କ୍ଷୀର ପକାଇ ଚକଡ଼ା ହବ। ମାମା ଅଛି, କରୁଛି, ଇଏ କାମ କରୁଛି।
ଏମିତି କରିବୁ।
ଚାଲିଲା ମସଲା କଷା।
ଆଜି ଶାଗ ମୁଗ କରିବ ଆଉ ଭାଇ ଫରମାଇଶ କରିଛି ଆଉ ତାର।
ଫରମାଇଶ ପୂରଣ ହବ ଆଜି।
ଖାଲି ଆମକୁ କହିଦେଉଛନ୍ତି, ସବୁ ଜିନିଷ ତମେ ଭଲ ଖାଇଦେଉଛ, ମୋ ନାଗି କରୁନା। ଆରେ, ମୋ ନାଗି କରୁନା କ'ଣ? ତମେ ଖାଇଲେ ଆମେ କରିବୁନି?
ପୋଜ ମାରିଦେ, ପୋଜ ମାରିଦିଅ, ପୋଜ ମାରିଦିଅ।
ଝାଳ ବୋହିକି ଟିକିନା ମଲାଣି, ଜୀବନ ଚାଲିଯିବ ଜଣା ପଡ଼ିଲାଣି।
ଗରମ।
ଗରମ ଭାରି ହେଉଛି ସତ, ଏଇ 4-5 ଦିନ ବେଶୀ ଗରମ।
ପ୍ରବଳ ଗରମ।
ହଁ।
ବର୍ଷା ଫର୍ଷା ହଉନି ଆଉ।
ହଁ, ଟମାଟୋ ପକେଇବୁ ଆଣିବୁ?
କାଠି ଯୋଉ ହଁ, ଟମାଟୋ ଗୋଟେ ପକେଇବା। କାଠି ଯୋଉ ମସଲା ଅଛି।
ଅଛି ବା ଏଇ ସେଥିରେ ଅଛି।
ଅଛି।
ବାଇଆରେ ବାଇଆ।
ଏଇଥିରେ ଅଛି ନା?
ହୁଁ।
ହଁ, ଥିଲେ ଗୋଟେ ଗୁଣ୍ଡ କର। ହଁ, ଦୋକାନରୁ ଆଣିବି ଗୋଟେ ଗୁଣ୍ଡ ପିଇବେ ସେ ପାଣିଲେ ଉଷୁମ ପାଣିରେ।
ଓହୋ। ସେ ଯୋଉ ହଁ ଅଛି ବା, ଦୋକାନରେ ବହୁତ ଅଛି, ଆଣିକି ଯଦି ତୋର କ'ଣ ପିଇବୁ। ହଁ, ଯାଉଛି।
ଭୋକ କଲାଣି, ଏଇ ସଇଲା।
ହଁ, ଟମାଟର ଗୋଟେ ଆଣିଦେନି ଫ୍ରିଜରୁ। ପିଆଜ ନା?
ପିଆଜ, ଅଦା, ରସୁଣ ଛେଚା ଆଉ ଗୋଟେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଲଙ୍କାଟା ପକେଇବା।
ବାସ୍ନା ନାହିଁ, କିନ୍ତୁ ଛେଚା ଛେଚିଟା ବେଶୀ ଟେଷ୍ଟ ସତ କଥା।
ଛେଚାରେ ବାସ୍ନା ଅଲଗା, ବଟାର ବାସ୍ନା ଅଲଗା।
ମସଲା କାଟିକି ରେଡ଼ି କରିଦେବି।
ରେଡ଼ି କଲା ବେଳକୁ କଣ ଫୁଟୁଛି କି?
ଗରମ ମସଲା।
ସହଜେ ଫୁଟୁନି, ଏଟା ଜରିଟା ଭାରି ଟାଣ।
ହଁ, ଏମିତି କାଟିଦଉନୁ।
ଗୋଟେ କଇଁଚି ବା ମୋ ମନେ ହେଲା, ଯାତ୍ରା ଛୋଟିଆଟା ଆଣିଥାନ୍ତି ଏଇଥିରେ ପକେଇବା ପାଇଁ।
ଏମିତି ହଁ, ଏଠି ଛୋଟ ଟିକେ ବେଶୀ ବଡ଼।
ମନେ ପଡ଼ିଲାନି ଆଉ। ଧଣିଆ ଆଉ ଟିକେ ପକେଇବ, ଲଙ୍କା ଗୁଣ୍ଡ। ଏ ରାଗ ନା କମ ରାଗ?
ନା, ରାଗ।
ରାଗ।
ସେତିକି ପକେଇଦେ।
ପକେଇଦେ। ଏଇଟା ଜିରା ପାଉଡ଼ର।
ହୁଁ।
ଟମାଟୋ।
ଅଳ୍ପ ଟିକେ ଅଛି।
ବାସ୍ନା ଭଲ ଆସେ ନା।
ହେଇଗଲାଣି।
ହଁ, ହେଇଗଲାଣି।
ହୁଁ। ଶାଗ ମୁଗଟା ଖାଲି ପକେଇବି, ସିଝା ହେଇକି ଥୁଆ ହେଇଛି ଆଉ।
ମୁଗ ଦେହରେ ସବୁ ଡାଲିରେ କରନ୍ତି, ମସୁର ଡାଲିରେ ବି କରନ୍ତି।
ମସୁର, ହରଡ଼ ସବୁ।
ମସୁର ଡାଲିଟା ଆହୁରି ଟେଷ୍ଟ ଲାଗେ।
ଦିନେ କରିବା ଫେର ଆଉ।
ମସଲା ରେଡ଼ି ହେଇଗଲା, ଏବେ ପକେଇଦେବା ଶାଗ।
ସରିଗଲା।
ସରିଲା, ଟିକେ ସମୟ ଫୁଟିବ।
ହଁ, ସେ ଫୁଟିଯାଉ, ଫୁଟିଲେ କରିବା। ନାଇଁ, ଘରେ ଭାରି ଗରମ।
ଖାଇବା ହେଇଯାଇଥିବ।
ହଁ, ମୁଁ ସେଇଥିପାଇଁ କହିଲି ଯା ଗାଧେଇ ପଡ଼ିବ, ଗରମ ଗରମ ଖାଇବ ଯଦି।
ଏଇଭଳିଆ ତ ହବ, ଆଉ ଟିକେ ଫୁଟିବ, ଟିକେ ପାଣି ଦେଇଦେବେ ସେଠୁ ପଡ଼ିଛି।
ସେ ବେଶୀ କହିଛନ୍ତି ପାଣିଆ କରିବୁନୁ।
ପାଣିଆ କଣ ହବନି, ସେଟା ଆହୁରି କାଠୁଆ ହେଇଯିବ।
ହଁ, ସେଇ କଥା ତ।
ଟ୍ରେରେ କିଏ ଗୋଟେ ଖାଇବ, ବାଲି ସବୁ ସର୍ଟ, ଟ୍ରେଟା ସର୍ଟ ହେଇଯିବ।
ଭାଇ।
ତାକୁ ଟିକେ ବଡ଼ି ପକେଇବା। ଏବେ ତ ରେଡ଼ି ଆମର ଶାଗ ମୁଗ, ଦେଖନ୍ତୁ ହେଇଗଲା କମ୍ପ୍ଲିଟ୍। ଆପଣ ଭାଇ ଯାଇଛନ୍ତି ଗାଧେଇ, ଗାଧେଇକି ଆସିନା ଖାଇବେ। ଆଉ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୋ ଟିକେ ଶାଗ ମୁଗ କର। ତ ବାହାରେ ରହୁଛନ୍ତି, ସେ ଏସବୁ ଜିନିଷ ଟିକେ ଖାଇପାରୁନାହାନ୍ତି, ଘରକୁ ଆସିଲେ ଖାଆନ୍ତି।
କେଉଁମାନଙ୍କୁ ପସନ୍ଦ ଶାଗ ମୁଗ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ ଆଉ ଗୋଟେ ଟ୍ରେରେ ଦଉଛି। ତମ ଶାଗ ମୁଗ ଚାଖ, କ'ଣ ହେଇଛି କହିବ। ଭଲ ନା ଲାଗୁଛି?
ଫାଷ୍ଟରୁ କର।
ଠିକ ଅଛି, ଭଲ ଲାଗୁଛି ନା? ଏଇ ଶାଗ ବି ଭାଜିଛୁ ବଡ଼ି ପକେଇକି, ନେଉଟିଆ ଶାଗଟା। ମୁଁ ଆଣୁଛି ର। ଆଉ ଖାଉନୁ ବାପା ସାଙ୍ଗରେ, ମୁଁ କଣ ମନା କଲି?
ସର୍ଟ ହେଇଯିବ। ତମକୁ ଦେଖା ବଢିଆ ଲାଗୁଛି ଏମିତି। ଏ ଚଢ଼େଇ ଅନା, I ଟିକେ ଆସୁନ ଯିବା। I. କୁଆଡ଼େ ଉଡ଼ିବ? ଆସୁନା ଯିବା ସାଡ଼କୁ ଚାଲିବାକୁ। ଏଇଠି କାଇଁ ବସିଲ? ନା ଯିବନି? ଆଇଲଣି ସେଇଆ କହୁନା। ଆମକୁ ଗୋଟେ ଦେଇଛ କାଇଁ ପାଇଁ? ଆମେ ହେଲେ ଚାଲିବୁ ଟିକେ।
ଚାଲି।
ଚାଲ, ଚାଲ।
କହିଲେ ଚାଲ। ହଁ, କହିଲେ ରହିଥାଏ ଏଇଠି ପବନ ଚାଲି ଚୁଲିକି ଆସିବ।
ଯିବେ ନା କଣ ବଇଛନ୍ତି? ବାବୁ ଯିବେ ନା କଣ?
ଗୋଟେ ବସ୍ତାରେ କିଏ କଣ ତୋଳିଛି ଟେକା ଫେକା।
ଏଇ ସବୁ ନେଇଯାଇଥିବ ଗୋଡ଼ି। ବଢ଼ିଆ ଲାଗୁଛି ଆଜି, ବଢ଼ିଆ ପାଗ ଦେଇଛି, ଖରା କମିଯାଇଛି।
ତାଳ ସଜ ହେଲାଣି। ଗଛ ଗୁଡ଼ା ପ୍ରବଳ ହେଇଛି। ତାଳ ସଜ ଦେଖିଲ, କୁନ୍ତି ହେଇଛି।
ଶନି ଓଷା ବେଳକୁ ପାକଳ ହେଇଯାଇଥିବ।
ହଁ, ଶନି ଓଷା।
ଦେଖନ୍ତୁ ଗାଇସ୍, ଆମର ଏଠି ଯୋଉ ଇଏ ହେଉଛି ପଣା।
ଆଜି ଯାଇ କଥା କହିପାରିବୁନି।
ବେଲ ପଣା।
ଭାଙ୍ଗ ପଣା।
ବେଲ ପଣା ଏଟା, ଭାଙ୍ଗ ନୁହଁ। ମା ପିଇ ସାରିଲାଣି। କଣ ଏଟା? ମୋ ଡୁଡୁ ଗୋଟେ, ଡୁଡୁ ମତେ ଗୋଟେ ଦେଇଦେଇକି ନେଇ ପଳା। ଦେଖନ୍ତୁ ଗାଇସ୍, ଭାଙ୍ଗ ଅଛି।
ଯଦି ଡୁଡୁ ପକଉ ଭାଇଆ, ତୁ ଧର, ଛାଡ଼ ଛାଡ଼ ଛାଡ଼, ତୁ ଡର।
କାହାକୁ ନେଇକି ଦଉଛି?
ସେଟା ନବ ତାର।
ପଡ଼ିଲେ ଭାଙ୍ଗିବ। ଏ ଆଗୁଆ ଲାଗୁଛି ମାମା।
ଟିକେ ରାଗୁଆ ଲାଗିବ ନା, ଭଲ ଲାଗିବ ନା।
ପାଣି ଟିକେ ଆଣ।
ଦେଖନ୍ତୁ, ଆମର ହେଇଗଲାଣି ପଣା ରେଡି। ଦେଖନ୍ତୁ, ଭାଙ୍ଗ ଭାଙ୍ଗ ମିଶିଛି, ପିଇ ସାରିଲାଣି। ନେଳିଆ ନେଳିଆ ଦେଖାଯାଉ ସବୁ। ଏ ଦେଖନ୍ତୁ, ମମି ପୁରା ଟାଙ୍କେ ବାଡ଼େଇ ଦେଇକି ଏଇନା ଢୋଳେଇକି ଶୋଇବ। ଏଇ ଆମେ ଏଇଟା ପିଉଛୁ ସବୁ। ଦେଖନ୍ତୁ, ଆସୁ କେବେ କାନ୍ଦି ପକାଉଛି ଭିଡ଼ିଓ ଆସିବ ବୋଲି। ମମି ପୁରା ସାଙ୍ଗେ ସାଙ୍ଗେ ପିଇଦେଲୁ। ମୁଁ ଏଠି ଚପ ଫୁଲ ସରିଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଭାଙ୍ଗ ପିଇବାର ମଜା ନେଉଛନ୍ତି ଏମାନେ। ହଉ ନିଅ, କିନ୍ତୁ ଶୋଇବାର ପ୍ରଶ୍ନ ଉଠୁନି। ଏଇନା ବସି ପାଠ ପଢ଼ା ହବ। ଗୋଲମରିଚ ପକେଇ ଦେଇଛନ୍ତି, ରାଗ ଲାଗୁଛି।
ଚିନି ପକେଇଲାଣି ଏତେ।
ଏ।
ବାପା, ମାମା।
କଦଳୀ ତିନିଟା।